ଆମ ବିଦ୍ୟାଳୟର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ, ସୁପ୍ରଭାତମ। ତେବେ ଆସନ୍ତୁ ଆଜି ଗଣିତ କୁହୁକର କିଛି ଆଲୋଚନା କରିବା। ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ଅଧା ଓ ଚଉଠ ଜାଣିବା। ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ କ୍ଲାସରେ କିଛି ଆମେ ଜାଣିଛେ। ବର୍ତ୍ତମାନ ଚତୁର୍ଥରେ ମଧ୍ୟ ସେଇ ଅଧା ଓ ଚଉଠ ଜାଣିବା ବିଷୟରେ ଅଛି। ଅଧା ଓ ଚଉଠ ଜାଣିବା କହିଲେ ଭଗ୍ନ ସଂଖ୍ୟା, ଭଗ୍ନାଂଶ। ଇଏ ମଧ୍ୟ ଆମର ଇଏ ଏକକ ପରୀକ୍ଷାରେ ଆସିବାର କୋର୍ସ ଷ୍ଟାଇଲରେ ଅଛି। ତେଣୁ କିଛି କିଛି ଆମେ ଜାଣିଛେ, ଆଉ ଟିକେ କିଛି ଜାଣିବା ଅଧିକ। ପିଲାମାନେ, କ'ଣ ହେଇଛି, ଥରେ ଦୁଇଟି ବିଲେଇ ମିଶି ଜଣେ ଲୋକ ଘରୁ ପିଠାଟିଏ ଆଣିଥିଲେ। ତାକୁ ନିଜ ଭିତରେ ବାଣ୍ଟି ନପାରି ଗୋଟିଏ ମାଙ୍କଡ଼ର ସାହାଯ୍ୟ ନେଲେ। ମାଙ୍କଡ଼ ପିଠାକୁ ଏମିତି ଦୁଇ ଭାଗ କଲା ଯେପରି ଗୋଟିଏ ଭାଗ ବଡ଼, ଅନ୍ୟ ଭାଗ ସାନ ହେବ। ଦୁଇ ଖଣ୍ଡକୁ ତରାଜୁ ବା ନିକିତିର ଦୁଇ ପାଖରେ ପକାଇ ଟେକିଲା। ଗୋଟିଏ ପାଖ ତଳକୁ ଗଲା, ସେ ପାଖରେ ଥିବା ମିଠା ଖଣ୍ଡିକୁ କିଛି ଛିଡ଼ାଇ ନିଜେ ଖାଇଲା। ପୁଣି ଏଥର ତରାଜୁର ଆର ପାଖଟି ତଳକୁ ହେଲା, ସେ ପାଖରେ ଥିବା ପିଠାରୁ କିଛି ଛିଣ୍ଡେଇ ନେଇ ନିଜେ ଖାଇଲା। ବିଲେଇ ଦୁଇଟି ଭାବୁଛନ୍ତି, ହଁ, ମାଙ୍କଡ଼ଟି ବଡ଼ ଭାଗରୁ ଟିକିଏ ନ ଖାଇଲେ ଭାଗ ଦୁଇଟି ସମାନ ହେବ କିପରି? ଏପରି ଗୋଟିଏ ଖଣ୍ଡିଏ ଖାଉ ଖାଉ ପିଠା ଶେଷ ଓ ମାଙ୍କଡ଼ ଯାଇ ଗଛ ଉପରେ ଚଢ଼ିଗଲା। ବିଲେଇ ଦୁଇଟି ଶେଷରେ ମନ ଦୁଃଖରେ ଗଲେ। ପିଠାଟିକୁ ଯଦି ନିଜେ ସମାନ ଦୁଇ ଭାଗ କରି ଦେଇଥାନ୍ତେ, ତେବେ ଏପରି ପରିସ୍ଥିତି ହୋଇଥାନ୍ତା କି? ନା, ହେଇନଥାନ୍ତା। ଯଦି ବିଲେଇ ଦୁଇଟି ପିଠାଟିକୁ ସମାନ ସମାନ ଦୁଇ ଭାଗ କରିବା ଲାଗି ସେ ମାଙ୍କଡ଼କୁ ଡାକି ନଥାନ୍ତେ, ତାହେଲେ ଏପରି ଅସୁବିଧା ବା ଘଟଣା ହେଇନଥାନ୍ତା। ତେବେ ପିଲାମାନେ, ଆସିବା ଭଗ୍ନ ସଂଖ୍ୟା କାହାକୁ କୁହାଯାଏ। ଭଗ୍ନ ସଂଖ୍ୟା କାହାକୁ କୁହାଯାଏ କହିଲେ ଭଗ୍ନଯୁକ୍ତ ଅଂଶ, ଭଗ୍ନଯୁକ୍ତ ଅଂଶ, ଭଗ୍ନଯୁକ୍ତ ଅଂଶ କ'ଣ ହେଲା? ଭଗ୍ନାଂଶ। ଭଗ୍ନଯୁକ୍ତ ଅଂଶ ଭଗ୍ନାଂଶ। ଇଏ ଭଗ୍ନ ଭାଙ୍ଗି ଯାଇଥିବା ଅଂଶକୁ ଭଗ୍ନାଂଶ କୁହାଯାଏ। ଯେମିତି ଏଇଟା ଗୋଟିଏ ଚକ୍ ଖଡ଼ି, ଚକ୍ ଖଡ଼ିକୁ ଗୋଟିଏ ପୂର୍ଣ୍ଣ ଭାବରେ ଧରାଯାଏ। ଯଦି ଏହାକୁ ସମାନ ଦୁଇ ଭାଗ କରିବି କ'ଣ ହେବ? ଇଏ ଦୁଇ ଭାଗରୁ ଏକ ଭାଗ, ଇଏ ଦୁଇ ଭାଗରୁ ଏକ ଭାଗ। ସେଇଟା ଆମେ ଜାଣିବା। ଅଧା ଅଧା କୋଉଟା, ଚଉଠ କୋଉଟା ଜାଣିବା। ଦେଖିବା, ସମସ୍ତେ ଶିଖିବା, ଏହାକୁ ନୋଟ କରି ରଖିବା। ଭଗ୍ନଯୁକ୍ତ ଅଂଶ ଭଗ୍ନାଂଶ। ଗୋଟିଏ ଭଗ୍ନାଂଶରେ ପ୍ରଥମେ ଏକ ନମ୍ବର ଲେଖିବା, ଗୋଟିଏ ଭଗ୍ନାଂଶରେ ଲବ ହର ଥାଏ। ଗୋଟିଏ ଭଗ୍ନାଂଶରେ ଲବ ଓ ହର ଥାଏ। ହେଲା ପିଲାମାନେ? ତ ଗୋଟିଏ ଭଗ୍ନାଂଶରେ ଲବ ହର ଥାଏ। ଲବ କୋଉଠି ଥାଏ? ଦୁଇ ନମ୍ବରରେ ଲେଖିବା, ଲବ ଆମର ସାଧାରଣତଃ ଉପରେ ଥାଏ। ଏଇଟା ଉପରେ ଯେଉଁ ସଂଖ୍ୟାଟି ଥାଏ ତାକୁ ଲବ କୁହାଯାଏ, ତଳେ ଯେଉଁଟା ଥାଏ ସେଇଟା ହେଲା ହର। ଇଏ ଭଗ୍ନ ବିଷୟରେ ଭଗ୍ନାଂଶର ଅନେକ ପାଠ ଅଛି। ଇଏ ଭଗ୍ନାଂଶ ସାଧାରଣତଃ ତିନି ପ୍ରକାର: ସାଧାରଣ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ହେଲା ମିଶ୍ର ଭଗ୍ନାଂଶ। ଏମିତି ସାଧାରଣ ଭଗ୍ନାଂଶ ତିନି ଭାଗରେ ବିଭକ୍ତ। ପୁଣି ଆହୁରି ଉପର କ୍ଲାସରେ ଅଧିକ ପାଠ ଅଛି। ବର୍ତ୍ତମାନ ଆମେ ସାଧାରଣ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ଇଏ ମିଶ୍ର ଭଗ୍ନାଂଶ, ଇଏ ତିନିଟା ଭଗ୍ନାଂଶ ବିଷୟରେ ଆଲୋଚନା କରିବା। ତ ସେଇ ଭଗ୍ନାଂଶ ପଢ଼ିବା ପୂର୍ବରୁ କିଛି କିଛି ଆମେ ଅଧା କୋଉଟା ସେଇଟା ଜାଣିବା। ଦେଖନ୍ତୁ, ତିନି ନମ୍ବର ମନେ କରାଯାଉ ମୁଁ ନେଲି ଗୋଟେ ଚିତ୍ର କଲି, ଏଇଟା ଗୋଟେ ପୂର୍ଣ୍ଣ ବୃତ୍ତ ଗୋଟିଏ କଲି। ମନେ କରାଯାଉ ପିଠା ନିଆଯାଉ, ତାକୁ ସମାନ ଦୁଇ ଭାଗ କରିବି, ସମାନ ଦୁଇ ଭାଗ କରିବି, ସମାନ ଦୁଇ ଭାଗ କରିବି। ତ ଏଇଟା କ'ଣ ଲେଖିବି? ଦୁଇ ଭାଗ ହେଲା, ଦୁଇ ଭାଗରେ ଏକ ଭାଗ, ସମାନ ଦୁଇ ଭାଗରେ ଏକ ଭାଗ। ତାକୁ ଲେଖିବା କ'ଣ? ଏକ ବିଭକ୍ତ ଦୁଇ, ଲବ ଏକ ହର ଦୁଇ। ଏ ଥିଲା ସମାନ ଦୁଇ ଭାଗରୁ ଏକ ଭାଗ। ଠିକ୍ ସେମିତି ଆମେ କରିପାରିବା। ମନେକର 4 ନମ୍ବର, ସମାନ 4 ଭାଗରୁ 1, 2, 3, 4, ସମାନ 4 ଭାଗରୁ ଏକ ଭାଗ କେମିତି ନିଆଯିବ? ଏମିତି ବିଭିନ୍ନ ପ୍ରକାର ଚିତ୍ର କରିକି ଆମେ ଦର୍ଶାଇ ପାରିବା। ଏହାକୁ ଲେଖିପାରିବା 1 ବିଭକ୍ତ 4, ଅର୍ଥାତ ସମାନ 4 ଭାଗରୁ 1 ଭାଗ ନିଆଯାଇଛି। ହେଲା ତ ଏଇ ଯେଉଁ ହେଲା ସମାନ 4 ଭାଗରୁ 1 ଭାଗ, ଏଇଟାକୁ ହିଁ ଆମେ ଚଉଠ କରିପାରିବା, ଚଉଠ କହିବା।
କାକା ହୁଇନା 5, 5 ମିନିଟ୍।
କ'ଣ ହଁ, ଠିକ ଅଛି। ତେବେ ଆସନ୍ତୁ ଏବେ 1 ବିଭକ୍ତ 4 ସେମିତି ନେଇପାରିବା, 1 ବିଭକ୍ତ 3, 3 ବିଭକ୍ତ 4 ଆଦି ସଂଖ୍ୟା ବ୍ୟବହାର କଲେ ଏଭଳି ସଂଖ୍ୟାକୁ ଭଗ୍ନ ସଂଖ୍ୟା କୁହାଯାଏ। 1 ବିଭକ୍ତ 2 ଉପରେ ଥିବା ଆମେ ଯେଉଁ କହିଲେ 1କୁ ଲବ 2କୁ ହର କହିଲେ। ତେବେ ଆସିବା, ଠିକ ଅଛି, 3 ବିଭକ୍ତ 4, ଇଏ 5 ନମ୍ବର ଦିଆଯାଉ। 3 ବିଭକ୍ତ 4 ସମାନ କ'ଣ? ସମାନ 4 ଭାଗରୁ, ସମାନ 4 ଭାଗରୁ, ସମାନ 4 ଭାଗରୁ 3 ଭାଗ, ସମାନ 4 ଭାଗରୁ 3 ଭାଗକୁ କୁହାଯାଏ 3 ବିଭକ୍ତ 4। ଏହାକୁ ପଢ଼ାଯାଏ କ'ଣ? 3 ବିଭକ୍ତ 4। ଏଠାରେ ଲବ କେତେ ଅଛି? ଲବ 4 ଓ ହର ଲବ 4 ଅଛି, ଲବ 3 ହର 4। ଉପରେ ଥିବା ସଂଖ୍ୟାକୁ ଲବ କହୁଛେ ଆମେ, ହେଲା, ତଳେ ଥିବା ସଂଖ୍ୟାକୁ ଆମେ ହର କହୁଛେ। ଏମିତି ପ୍ରଶ୍ନରେ ଅଛି, ଆମର ଅନେକ ପାଠ ଅଛି, ପ୍ରଶ୍ନ ଅଭ୍ୟାସ ପିଲାମାନେ ତୁମ ନିଜ ବହିର ଗଣିତ କୁହୁକ ପୃଷ୍ଠା 115ରେ ଦେଖିପାରିବା। ଇଏ ଥିଲା ଅଭ୍ୟାସ 1, 2, 3ଟା ଚିତ୍ର, ତିନିଟା ଚିତ୍ରରୁ ରଙ୍ଗ ଦିଆଯାଇଛି, ହେଲା, ରଙ୍ଗ ଦିଆଯାଇଛି ଦୁଇଟା ଚିତ୍ରକୁ, 1, 2, ତେଣୁ ଏହାକୁ ଲେଖିପାରିବା ଆମେ 2 ବିଭକ୍ତ 3। ଠିକ୍ ସେମିତି ଏଇଟା 1, 2, 3, 4, 5, 6ଟା ଚିତ୍ର ପ୍ରଥମ କଲି, 6ଟା ସମାନ 4 ଭାଗ କଲି, ଇଏ 6 ଭାଗ କଲି, ସେଇଠୁ 3 ଭାଗକୁ ମୁଁ ରଙ୍ଗ ଦେଇଗଲି। କ'ଣ ହେବ? 3 ବିଭକ୍ତ 6, ଅର୍ଥାତ୍ 3 ବିଭକ୍ତ 6 କହିଲେ ସମାନ 6 ଭାଗରୁ 3 ଭାଗ, ଅର୍ଥାତ୍ ଅଧା 6 ଭାଗରୁ 3ଟା ଘର ରଙ୍ଗ କରାଯାଇଛି, ମାନେ ଅଧା ରଙ୍ଗ କରାଯାଇଛି। ଏଠି ଦେଖନ୍ତୁ 1, 2, 3, 4, 5, 6, 7, 8 ଭାଗ, 8 ଭାଗ କରାଯାଇଛି। ଏ ଚିତ୍ରର ପୂର୍ଣ୍ଣ ସଂଖ୍ୟକ ନିଆଯାଇଛି, ତେଣୁ 8 ବିଭକ୍ତ 8 କହିଲେ 1 ଭାଗ ସମ୍ପୂର୍ଣ୍ଣ ପୁରା ଅଂଶର ରଙ୍ଗ ଦିଆଯାଇଛି। ଠିକ୍ ସେମିତି ତଳ ଚିତ୍ର ମଧ୍ୟରୁ ଯେଉଁଠି ସମାନ ଭାଗରେ ବିଭକ୍ତ ହୋଇଛି ତା ପାଖରେ ରାଇଟ୍ ଚିହ୍ନ ଦେବା। କ'ଣ ଦେଖନ୍ତୁ, ଏଇଟା ଦୁଇଟା ଇଏ ଆୟତ ଚିତ୍ରକୁ ସମାନ ଦୁଇ ଭାଗ ଦିଆ କରି ଦିଆଗଲା, ତାହେଲେ ଏଠି ମଧ୍ୟ ରାଇଟ୍ ଦେବା, ସମାନ ଦୁଇ ଭାଗ। ଏଇଟା ମଧ୍ୟ ସମାନ ଦୁଇ ଭାଗ ବର୍ଗଚିତ୍ର, ଇଏ ବୃତ୍ତଚିତ୍ରକୁ ସମାନ ଦୁଇ ଭାଗ କରାଯାଇଛି, ଇଏ ତ୍ରିଭୁଜକୁ ସମାନ ଦୁଇ ଭାଗ କରାଯାଇଛି, ତେଣୁ ଏଠି ତିନିଟା ଚାରିଟାରେ ଆମେ ରାଇଟ୍ ଚିହ୍ନ ଦେଇପାରିବା। ଇଏ ଶେଷ ଦୁଇଟା ଚିତ୍ରକୁ ଆମେ ସମାନ ଦୁଇ ଭାଗ କରିପାରିବା ନାହିଁ, ଏଇଟାକୁ ସମାନ ଦୁଇ ଭାଗ କରିପାରିବା ନାହିଁ। ଏଇ ଯେଉଁ ଏଇଟା 1, 2, 3, 4, 5, ପଞ୍ଚମ ସିରିଏଲରେ ଯେଉଁଟା ଅଛି ଶେଷ ଚିତ୍ରକୁ ମଧ୍ୟ ସମାନ ଦୁଇ ଭାଗ କରିପାରିବା। ଏମିତି ସମାନ ଚାରି ଭାଗ, ସମାନ ଚାରି ଭାଗ କେମିତି କରାଯାଇଛି ଦେଖନ୍ତୁ। ଏଠି ସମାନ ଚାରି ଭାଗ କିଏ? ଏଇଟା ଗୋଟେ ସମାନ ଚାରି ଭାଗ। ଠିକ୍ ସେମିତି ଆମର ସମାନ ଚାରି ଭାଗ ଏଇଟା ଗୋଟିଏ ହେଲା। ଠିକ୍ ସେମିତି ଏଇଟା ମଧ୍ୟ ହେଇପାରିବ, ଏଇଟା ସମାନ ଚାରି ଭାଗ, ଏଟା ସମାନ ଚାରି ଭାଗ କୁହାଯିବ ନାହିଁ। ଦୁଇ ସମାନ ଭାଗ କର, ଅର୍ଥାତ ସମାନ ଦୁଇ ଭାଗ କରିବା। ମନେ କରାଯାଉ 6 ନମ୍ବର ଇଏ ଅଭ୍ୟାସର, ମନେ କରାଯାଉ ମୁଁ କହିଲି ଦୁଇ ସମାନ ଭାଗ କର, ଦୁଇ ସମାନ ଭାଗ କର, ଅର୍ଥାତ ମନେ କରାଯାଉ ସଂଖ୍ୟା ନେଲି, ଚିତ୍ରଟା ନେଲି ଏଇଭଳିଆ, ଦୁଇ ସମାନ ଭାଗ କରିବା, ସମାନ ସମାନ ଭାଗ କରିବା, ଏଇଟା ଦୁଇ ସମାନ ଭାଗ। ଅର୍ଥାତ୍ ଏହାକୁ ଯଦି ଆମେ ଲେଖିବା 1 ବିଭକ୍ତ 2, ଦୁଇ ସମାନ ଭାଗ, ସମାନ ସମାନ ଭାଗ, ଦୁଇ ଭାଗରୁ ଆମେ ଏକ ଭାଗ ନେଇନେଲେ ହେଲା। ଏଇଟା ଯଦି ଆମେ 1 ବିଭକ୍ତ 2, ଯଦି ଦୁଇ ସମାନ ଭାଗ କରିବା ସମ୍ପୂର୍ଣ୍ଣ ନିଆଯିବ, ଅର୍ଥାତ୍ ଦୁଇଟା ଥିଲା ଦୁଇ ଭାଗ, ଦୁଇ ବିଭକ୍ତ 2, ଦୁଇ ସମାନ ଭାଗ କହିଲେ କ'ଣ? 2 ବିଭକ୍ତ 2 କହିଲେ 2 ହରଣ 2 ସମାନ କେତେ? 1। ଲବ ହର ଯଦି ସମାନ ହେଲା ତେବେ ତାର ମୂଲ୍ୟ କେତେ ହେବ? 1। ବହୁତ ପାଠ ଅଛି, ଆମେ ଖାଲି ଟିକେ ଟିକେ ଶିଖିବା। ବର୍ତ୍ତମାନ ଅଧା କୋଉଟା ଚଉଠ କୋଉଟା ଆମେ କିଛି କିଛି ଜାଣିଲେ। ବର୍ତ୍ତମାନ ଇଏ ବହିର ଦେଖିବା ଟିକେ ଟିକେ ଦେଖାଯାଉଛି। ହଁ, ତେବେ ଆସିବା ଅଭ୍ୟାସ 116 ପୃଷ୍ଠା। ଦେଖନ୍ତୁ ପିଲାମାନେ, ପ୍ରତ୍ୟେକ ଚିତ୍ରର ଅଧା ଦିଆଯାଇଛି, ଚିତ୍ରଗୁଡ଼ିକୁ ସମ୍ପୂର୍ଣ୍ଣ କର। ଏଇଭଳିଆ ଚିତ୍ର ଅଛି, ତାକୁ ତୁମେ ସମ୍ପୂର୍ଣ୍ଣ କରିବ। ଠିକ୍ ସେମିତି ଏଇଟା ଅଧା ଦିଆଯାଇଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ କରିବ, ଏବଂ ଚିତ୍ର ଏଇଟା ଏହାକୁ ମଧ୍ୟ ସମ୍ପୂର୍ଣ୍ଣ କରାଯିବ। ହେଇପାରିବ। ଚିତ୍ରର କେତେ ଅଂଶ ରଙ୍ଗୀନ ତାକୁ ଦେଖ, ଦେଖନ୍ତୁ ପିଲା, ଗୋଟେ କରାହେଇଛି 1 2 3 4, 4 ସମାନ ଭାଗରୁ 2 ଭାଗକୁ ରଙ୍ଗ ଦିଆହେଇଛି, ତେଣୁ ଅଧା ଲେଖିଲା, ଅର୍ଥାତ୍ 1 ବିଭକ୍ତ 2। 2 ବିଭକ୍ତ 4 ଯେଉଁଟା ହେଲା ତାକୁ 2 ବିଭକ୍ତ 4 କହିଲେ 1 ବିଭକ୍ତ 2। ସେମିତି ଏଇଟା କେତେ ଲେଖିବା? 1 2 3 4, 4 ସମାନ ଭାଗରୁ 1 ଭାଗ ରଙ୍ଗ ଦିଆଯାଇଛି, ଅର୍ଥାତ୍ 1 ବିଭକ୍ତ ଏହା 4 ଲେଖିପାରିବେ, 1 ବିଭକ୍ତ 4। ତଳେ ଅଛି ଆମର 1 ବିଭକ୍ତ 4। ସେମିତି ସେଇଟା ଚଉଠ କହିବା ଆମେ, ସେଇଟା ଚଉଠ, 1 ବିଭକ୍ତ 4 ଯେଉଁଟା ସେଇଟା ଚଉଠ, ଅର୍ଥାତ୍ 1 ବିଭକ୍ତ 4। ଠିକ୍ ସେମିତି 1 2 3 4, ଇଏ ଚାରିଟା ଚିତ୍ରକୁ ସମାନ ଦୁଇ ଭାଗ କଲେ ଅର୍ଥାତ୍ 4 ବିଭକ୍ତ 4 କହିଲେ ପୁରା ଚିତ୍ରଟାକୁ ଆମେ ନେଇଗଲେ। ପୁରା ଚିତ୍ର କହିଲେ 4 ବିଭକ୍ତ 4 ସମାନ ଏଇଟା 4 ବିଭକ୍ତ 4 ଅର୍ଥ 1। ଠିକ୍ ସେମିତି ଆସିଲା 1 2 3 4, ଇଏ ତ ଗଲା 1 ବିଭକ୍ତ 4, ଚଉଠ ଗଲା, ଚଉଠ କହିଲେ 1 ବିଭକ୍ତ 4 ଯେଉଁଟା ଏଇଟା ତଳେ।
10 ମିନିଟ୍ ହୋଇନାହିଁ।
ଠିକ୍ ଅଛି, ଆଉ କିଛି ସମୟ ଯାଉ। 7 ନମ୍ବର, ଚିତ୍ର ଦେଖି ରେଖା ଚିହ୍ନ ଅଂଶକୁ ପୁରା ଚିତ୍ର କେତେ ଭାଗରୁ କେତେ ଭାଗ ଖାଲି ସ୍ଥାନରେ ଲେଖିବା। 1 2 3 4, ଇଏ 4 ଭାଗରୁ 1 ଭାଗ ରଙ୍ଗ ଦିଆଯାଇଛି, ଏହାକୁ କ'ଣ କରିବା? 4 ଭାଗରୁ 1 ଭାଗ, ଅର୍ଥାତ୍ 1 ବିଭକ୍ତ 4 ଲେଖିବା। ଠିକ୍ ସେମିତି ହେଲା 1 2 3 4, 1 2 3 4, 4 ଭାଗରୁ 2 ଭାଗ ରଙ୍ଗ କରାଯାଇଛି, ସମାନ 4 ଭାଗରୁ 2 ଭାଗ ହେଲା। ଏଟା ସେମିତି 1 2 3 4 5 6 7 8, ଏଟାକୁ ଲେଖିବା 3 ବିଭକ୍ତ ସମାନ 8 ଭାଗରୁ 3 ଭାଗ। ଏଇଟା କେତେ ଭାଗ ଅଛି? 1 2 3 4 5 6 ସମାନ 6 ଭାଗରୁ 2 ଭାଗ, ଅର୍ଥାତ୍ 2 ବିଭକ୍ତ 6। ଇଏ ଥିଲା ପାଠ। ଏମିତି ଅଭ୍ୟାସ ଅଛି, ହେଲା, ଅଭ୍ୟାସର ଆଲୋଚନା କରିବା, ହେଲା। ଏମିତି ଅଭ୍ୟାସ ସମସ୍ତେ ପିଲାମାନେ ଖାତାରେ ଲେଖିବ, ହେଲା। ଏହା ପରବର୍ତ୍ତୀ କ୍ଲାସରେ ପୁଣି ଆମେ ଭଗ୍ନ ସଂଖ୍ୟା ବିଷୟରେ ଆଉ କିଛି ଜାଣିବା। ଠିକ୍ ଅଛି, ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।